ଛଣ ଉଡ଼ି ବତା ଦେଖାଯାଉଛି। କୁଡ଼ିଆ ଘରର ଚାଳ ନାହିଁ କହିଲେ ଚଳେ। ପଲିଥିନ୍ ଘୋଡ଼ାଇ ଏଇ ନୁଆଣିଆ ଭଙ୍ଗା ଦଦରା ଘରେ ବର୍ଷ ବର୍ଷ ଧରି ରହିଆସୁଛନ୍ତି କୌଶଲ୍ୟା। ବାଲେଶ୍ୱର ନୀଳଗିରି ବ୍ଲକ ନରସିଂହପୁର ପଞ୍ଚାୟତ ଦୁର୍ଗାପୁର ଗାଁରେ ଏକୁଟିଆ ରହନ୍ତି ବିଧବା କୌଶଲ୍ୟା। ବହୁ କଷ୍ଟରେ ଚଳୁଥିବା କୌଶଲ୍ୟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳୁଥିବା ଜାଣି ଆବେଦନ କରିଥିଲେ। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ପକ୍କା ଘରଟିଏ ମିଳିନାହିଁ। ବାରମ୍ବାର ବ୍ଲକକୁ ଦୌଡ଼ି ଦୌଡ଼ି ସେ ନିରାଶ। ଅନ୍ୟପଟେ ଏହି ଆରଟିଆଇ ତଥ୍ୟକୁ ଅନୁଧ୍ୟାନ କଲେ ସେଇ ନରସିଂହପୁର ପଞ୍ଚାୟତରେ ଗୋଟିଏ ପରିବାରର ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଘର ମିଳିଥିବାର ସ୍ପଷ୍ଟ ହୋଇଛି। ନରସିଂହପୁର ଗାଁର ରାଜକିଶୋର ଦାସଙ୍କ ସ୍ତ୍ରୀ ନିନିମଣି ଦାସ 2007-8 ମସିହାରେ ଆବାସ ଯୋଜନାରେ ଘର ପାଇଥିଲେ। ତାଙ୍କ ସ୍ୱାମୀଙ୍କ ନାଁରେ 2017-18 ମସିହାରେ ପୁଣି ଥରେ ଘର ମିଳିଛି। ସେହିପରି ତପସ୍ୱିନୀ ଶତପଥୀ 2008-9 ମସିହାରେ ଆବାସ ଯୋଜନାରେ ଘର ପାଇଥିବା ବେଳେ ତାଙ୍କ ସ୍ୱାମୀ ଲକ୍ଷ୍ମୀଧର ଶତପଥୀ 2016-17ରେ ମଧ୍ୟ ଘର ପାଇଥିବା ଉଲ୍ଲେଖ ରହିଛି। ଆବାସ ଯୋଜନାରେ ଏଭଳି କେଳେଙ୍କାରୀକୁ ନେଇ ନୀଳଗିରି ବିଧାୟକ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ଏହାର ତଦନ୍ତ ପାଇଁ ଅନୁରୋଧ କରିଛନ୍ତି।
ତିନି ଚାରି ଥର ତ ଦେଇ ସାରିଲିନି, କାହିଁ ଦଉନାହାନ୍ତି। ଆଉ ବିଡ଼ିଓ ପାଖକୁ ବି ଯାଇଥିଲି, ବିଡ଼ିଓ କହିଲା ଏବେ ତମର ହେଇପାରିବନି, ହବ ଯଦି ଆଉ ଥରକୁ ଆସିବ ତମର ଘର, ଏରକ କହିଲେ ବିଡ଼ିଓ। ଆଉ ତ ତାର କିସ ନାଇକି ଦଉନାହାନ୍ତି, ମୁଁ କହିପାରିବିନି ସେଗୁଡ଼ାକ। ମୋତେ ତ ଆମକୁ ଦେଇକି ପୁରା 10 ବର୍ଷ ହେଲା ଆମ ବାବୁ ଗଲେ ଦଉନାହାନ୍ତି ଆମକୁ ଘର।
କିନ୍ତୁ ଅନରେବୁଲ୍ MLA Nilgiri ମୋତେ କହିଥିଲେ ଏଟାକୁ ଆମେ ସେଟା ଇନକ୍ୱାରି ପାଇଁ ଅଲରେଡ଼ି ବିଡ଼ିଓଙ୍କୁ ଦେଇଛୁ। ଆମର ଯେଉଁ ଲେଫ୍ଟ ଆଉଟ୍ କେସ୍ ଯଦି କେହି ଥିବେ, ନିହାତି ଆମର ଏଇ ଯେଉଁ 21-22ରେ ଯେଉଁ ଟାର୍ଗେଟ୍ ଅଛି, ସେମାନଙ୍କର ଲିଷ୍ଟ ଯେଉଁମାନଙ୍କର ଆବାସ ପ୍ଲସ୍ରେ ଅଛି ସେମାନେ ନିହାତି ପାଇଯିବେ। ଆମେ ଆମର ଇଣ୍ଟରନାଲ୍ ଇନକ୍ୱାରି କରୁଛୁ, ଆମେ ବି ତାକୁ ସର୍ଟନଲି ଆମେ ଜାଣିଯିବୁ, ତାର ସତ କଥା ଦେଖିଦେବୁ, ଯାହାପରେ ଯଦି ଆଜ୍ ପର୍ ଗାଇଡ଼ଲାଇନ୍ ଆକ୍ସନ୍ ନିଆହେବ।
ଏଣେ ଆବାସ ଯୋଜନାରେ ଆସିଥିବା ଅର୍ଥକୁ ଚାହିଁ ଚାହିଁ ନୟାନ୍ତ ହେଲେଣି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଓସ୍ତପୁରା ଗାଁର ଆଦିବାସୀ ବିଦା ଟୁଡୁ। ଏ କୁଡ଼ିଆ ଘରେ ରହୁଥିବା ବିଦାଙ୍କ ଦୁଇ ପୁଅ ରାଜ୍ୟ ବାହାରେ ଦାଦନ ଶ୍ରମିକ ଭାବେ କାମ କରନ୍ତି। ଆବାସ ଯୋଜନାରେ ତାଙ୍କ ନାଁ ରହିଛି ବୋଲି ବ୍ଲକ କର୍ମଚାରୀଙ୍କଠାରୁ ଜାଣିବା ପରେ ବିଦା ସୁଧରେ ଆଣି ଘର କାମ ଆରମ୍ଭ କରିଥିଲେ। ଘର କାମ ଅଧା ହୋଇଥିବା ବେଳେ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ତାଙ୍କ ନାଁରେ ଆସିଥିବା ଟଙ୍କାଟି ଗାଁର ଅନ୍ୟ ଜଣ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଚାଲିଯାଇଥିବା ଜଣାପଡ଼ିଛି। ଟଙ୍କା ପାଇବା ପାଇଁ ସେ ବ୍ଲକ କାର୍ଯ୍ୟାଳୟକୁ ବାରମ୍ବାର ଧାଉଁଥିଲେ ବି କିଛି ଫଳ ମିଳୁନି।
ବିଡ଼ିଓ ମୋତେ କହିଲା, ହଉ ଦିଆଯିବ, ବୁଝିଯିବ, ବୁଝିବା ତାହେଲେ 2-3 ଦିନ ପରେ। ଆଉ ତାପରେ ମ୍ୟାଡ଼ାମକୁ ପଚାରିଲି ଯେ କ'ଣ ହେଇଛି ମୋର ବିଷୟରେ, ଯେଉଁ ଘର ଆସିଥିଲା କୁଆଡ଼େ ଗଲା? କହିଲା ଡକୁମେଣ୍ଟସ୍ ଟିକେ ଭୁଲ ଅଛି, ଆଉ ସେଇଟା କ୍ଲିଅର୍ କରିଦେଲେ ତୁମେ ଘର ପାଇଯିବ। ସେମାନେ କହିଲେ ବୋଲି ମୁଁ ଘର କଲି ଧାର କର୍ଜ କରିକି, ହେଲେ ଏଇଲାଗି ମୁଁ ସେ ପଇସା ବି ସୁଝାଇ ପାରୁନି।
ବିଡ଼ିଓଙ୍କୁ କହିସାରିଛି, ସେ ଦେଖିବେ, ତାକୁ ବିଚାର କରିବେ କ'ଣ ହେଇଛି ଭୁଲ ଭଟା, କାହିଁକିନା ସେମ୍ ନାଁ ଲାଗୁଛି ବିଦା ଟୁଡୁ, ବିଦା ମୁଣ୍ଡା, ତେଣୁକରି ଫିଲ୍ଡରୁ ବୋଧେ କାଗଜପତ୍ର ଆଣିବାରେ ଭୁଲ ହେଇଥିବ ଡକୁମେଣ୍ଟସ୍। ତେଣୁ ଡକୁମେଣ୍ଟସ୍ ଯଦି ଭୁଲ ହେଇଥିବ, ପଇସା ବି ତ ଭୁଲରେ ପଳେଇବ।
ଆନନ୍ଦପୁରରୁ ଲୋକନାଥ ସିଂଙ୍କ ସହ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।